ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, କେଉଁ ବର୍ଷରେ କଲାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ? ଏହାର ଉତ୍ତର ହେଉଛି 1568, ଅପସନ୍ ନମ୍ବର ସି। ମନେ ରଖିଥିବେ, 1568 ମସିହାରେ କଲାପାହାଡ଼ ଓଡ଼ିଶା ଉପରେ ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 2, ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ଏହାର ଉତ୍ତର ହେଉଛି ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି, ଯିଏକି ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି। ପ୍ରଶ୍ନ ନମ୍ବର 3, ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ରାଜ୍ୟ ଗୀତ କିଏ ରଚନା କରିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀର ଲେଖକ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ପ୍ରଶ୍ନ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କିଏ ଓଡ଼ିଶାର ପ୍ରଥମ ଶହୀଦ ଥିଲେ, ଯିଏ 1804 ମସିହାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ି ନିଜ ଜୀବନକୁ ଉତ୍ସର୍ଗ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୟକୃଷ୍ଣ ରାଜଗୁରୁ। ପ୍ରଶ୍ନ ନମ୍ବର 5, ନିମ୍ନଲିଖିତ ଜନଜାତି ମଧ୍ୟରୁ କେଉଁଟି ଓଡ଼ିଶାର ଜନଜାତି ଜନସଂଖ୍ୟା ମଧ୍ୟରେ ସର୍ବବୃହତ୍ ଗୋଷ୍ଠୀ ଗଠନ କରେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କନ୍ଧ। ପ୍ରଶ୍ନ ନମ୍ବର 6, ସାଧାରଣ ପଥି କାହା ଦ୍ୱାରା ଲିଖିତ ଏକ ଆତ୍ମଜୀବନୀ? ଏହାର ଉତ୍ତର ହେଉଛି ଅପସନ୍ ବି ଡକ୍ଟର ହରେକୃଷ୍ଣ ମହତାବ। ପ୍ରଶ୍ନ ନମ୍ବର 7, ଲୋକପ୍ରିୟ ଖୋର୍ଦ୍ଧା ବିଦ୍ରୋହର ନେତା କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ୍ ଏ ବକ୍ସି ଜଗବନ୍ଧୁ। ମନେ ରଖନ୍ତୁ, ଖୋର୍ଦ୍ଧା ବିଦ୍ରୋହ 1817 ମସିହାରେ ହୋଇଥିଲା। ପ୍ରଶ୍ନ ନମ୍ବର 8, ଓଡ଼ିଶାରେ ପଞ୍ଜିକା ପ୍ରସ୍ତୁତି ପାଇଁ କେଉଁ ପୁସ୍ତକ ଅନୁସରଣ କରାଯାଇଛି? ଏହାର ଉତ୍ତର ହେଉଛି ସିଦ୍ଧାନ୍ତ ଦର୍ପଣ। ପ୍ରଶ୍ନ ନମ୍ବର 9, ଓଡ଼ିଶାରେ କିଏ ମଦର ଟେରେସା ଭାବରେ ଜଣାଶୁଣା? ଏହାର ଉତ୍ତର ହେଉଛି ଅପସନ୍ ଏ ରମାଦେବୀ। ରମାଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ପ୍ରଶ୍ନ ନମ୍ବର 10, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ? ଏହାର ଉତ୍ତର ହେଉଛି ଅପସନ୍ ବି ପଦ୍ମମାଳୀ। ପଦ୍ମମାଳୀ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ ଉପନ୍ୟାସ। ପ୍ରଶ୍ନ ନମ୍ବର 11, ଓଡ଼ିଶାରେ ଉତ୍କଳ କେଶରୀ ଭାବରେ କିଏ ଜଣାଶୁଣା? ଏହାର ଉତ୍ତର ହେଉଛି ଅପସନ୍ ଏ ହରେକୃଷ୍ଣ ମହତାବ। ଓଡ଼ିଶାରେ ହରେକୃଷ୍ଣ ମହତାବ ଉତ୍କଳ କେଶରୀ ଭାବରେ ଜଣାଶୁଣା। ପ୍ରଶ୍ନ ନମ୍ବର 12, ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ କିଏ? ଏହାର ଉତ୍ତର ହେଉଛି ଅପସନ୍ ଡି ୟଶୋବନ୍ତ ଦାସ। ୟଶୋବନ୍ତ ଦାସ ହେଉଛନ୍ତି ଗୋବିନ୍ଦ ଚନ୍ଦ୍ର ଟୀକାର ଲେଖକ। ପ୍ରଶ୍ନ ନମ୍ବର 13, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ଲେଖିଛନ୍ତି? ଏହାର ଉତ୍ତର ହେଉଛି ଅପସନ୍ ବି ରାମକୃଷ୍ଣ ନନ୍ଦ। ପ୍ରଶ୍ନ ନମ୍ବର 14, ଶ୍ରୀ ଚୈତନ୍ୟଙ୍କର ଅସଲି ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ଅପସନ୍ ସି ବିଶ୍ୱମ୍ବର। ପ୍ରଶ୍ନ ନମ୍ବର 15, ଓଡ଼ିଶା ରାଜ୍ୟ ଜମିର କେତେ ପ୍ରତିଶତ ଜଙ୍ଗଲ ଦ୍ୱାରା ଆଚ୍ଛାଦିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 33.5%। ପ୍ରଶ୍ନ ନମ୍ବର 16, ନିମ୍ନଲିଖିତ ମଧ୍ୟରୁ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଉରକେଲା। ପ୍ରଶ୍ନ ନମ୍ବର 17, ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା କେଉଁ ବର୍ଷରେ ପ୍ରଚଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1961। ପ୍ରଶ୍ନ ନମ୍ବର 18, ନିମ୍ନଲିଖିତ ମଧ୍ୟରୁ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପିତା ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫକୀରମୋହନ ସେନାପତି। ପ୍ରଶ୍ନ ନମ୍ବର 19, ନିମ୍ନଲିଖିତ ମଧ୍ୟରୁ କିଏ ବିଲଙ୍କା ରାମାୟଣ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ। ଆପଣମାନେ ଏହି ପ୍ରଶ୍ନର ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଓଡ଼ିଶାର ପ୍ରଥମ ସମ୍ବଲପୁରୀ ଚଳଚ୍ଚିତ୍ରର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟରେ ଜଲ୍ଦି ଦିଅନ୍ତୁ।